କେବଳ ସହରରେ ନୁହେଁ, ଉପାନ୍ତରେ ବିଜେପି ନିଜ ଶକ୍ତି ବୃଦ୍ଧି ପାଇଁ ମୋର୍ଚ୍ଚା ସମ୍ଭାଳିଛି। ଅପହଞ୍ଚ ଇଲାକାରେ ଲୋକଙ୍କ ପାଖକୁ ପହଞ୍ଚି ସେମାନଙ୍କ ଦଳ ସହ ଯୋଡ଼ିବାକୁ ଚାଲିଛି ପ୍ରୟାସ। ବିଜେପିର ରାଷ୍ଟ୍ରୀୟ ସାଧାରଣ ସଂପାଦକ ସୁନୀଲ ବଂଶଲ ଶିମିଳିପାଳ ଅଭୟାରଣ୍ୟର କୋର ଇଲାକାରେ ଥିବା ଗୁଡ଼ୁଗୁଡ଼ିଆ ଗାଁର ଖଡ଼ିଆ ସାହିରେ ଆଜି ପହଞ୍ଚି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଢ଼ୀ।
ବିଜେପି ଏବେ ଆଉ ସହରରେ ନୁହେଁ, ଏବେ ଗାଁ ମୁହାଁ, ଗାଁର ଲୋକଙ୍କୁ ନିଜ ସଦସ୍ୟ କରିବ। ଆଉ ସବୁଠୁ ବଡ କଥା ହେଲା, ବିଜେପି ଆଜି ଶିମିଳିପାଳ ଅପହଞ୍ଚ ଇଲାକାରେ ପହଞ୍ଚିଛି ସଦସ୍ୟତା ସଂଗ୍ରହ କରିବା ପାଇଁ। ଆପଣ ଦେଖୁଥିବେ, ଇଏ ହେଉଛି ବିଜେପି ଯୋଉ ନେତାଙ୍କର ଗାଡିର ଲମ୍ବା ଲାଇନ। ଆଉ ଏଇଠି ଚାଲିଛି ବିଜେପିର ସଦସ୍ୟତା ଅଭିଯାନ। ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଆସିଛନ୍ତି ଏବଂ ବିଜେପିର ଅନେକ ଯେଉଁ ସ୍ଥାନୀୟ ବିଧାୟକ କିମ୍ବା ଯେଉଁ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି, ବିଜେପିର କେନ୍ଦୁଝର ସାଂସଦ ମଧ୍ୟ ଅଛନ୍ତି। ଏଇଠି ଚାଲିଛି ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ। ଆଉ ଶହ ଶହ ଲୋକଙ୍କ ଭିତରେ ଆଜି ଖଡ଼ିଆ ମାଙ୍କଡ଼ିଆ ଯେଉଁ ଶିମିଳିପାଳ ଭିତରେ ଯେଉଁ ଆଦିମ ଜନଜାତି ରହୁଛନ୍ତି, ତାଙ୍କର ସଦସ୍ୟତା ବିଜେପି ସଦସ୍ୟ କରୁଛି। ପ୍ରତିକ୍ରିୟା ନେଇଯିବା ଆଜ୍ଞା। ଆଜ୍ଞା କଣ କହିବେ ଆଜ୍ଞା? ଏଇ ସାଂସଦ ଅଛନ୍ତି, ପ୍ରତିକ୍ରିୟା ନେଇଯିବା ଆଜ୍ଞା। ସାର୍, କଣ କହିବେ, ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, କେମିତି ଚାଲିଛି, ଆପଣ କଣ କରୁଛନ୍ତି, କାହାକୁ ଆଜି କରାହଉଛି?
ସମସ୍ତ ଲୋକମାନଙ୍କୁ ଆମର ସଦସ୍ୟତା ପର୍ବ ଚାଲିଛି। ଆମେ ଏଠିକି ଯୋଉ ଆସିଛୁ, ଏଇଠି ଯୋଉ ପ୍ରିମିଟିଭ ଲୋକମାନେ ଅଛନ୍ତି, ଯୋଉମାନେ ଦୀର୍ଘ ଦିନ ହେଲା ଅବହିତ ଥିଲେ, ମାନନୀୟ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ତଳ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ବିକାଶ କେମିତି ହେବ ତାର ଯୋଜନା ବି କରିଛନ୍ତି। ଆଉ ଆଜି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମଧ୍ୟ ଆସିକିରି ନିଜେ ଦେଖିକି ଯାଉଛନ୍ତି। ସେମାନେ ବିଜେପି ସହିତ ଇନଭଲଭ ହୁଅନ୍ତୁ, ବିଜେପି ଆଇଡିଓଲୋଜି ଜାଣନ୍ତୁ ଏବଂ ବିଜେପି ଯୋଉ ଯୋଜନା କରିଛି ସେ ଯୋଜନା ଲାଭାନ୍ୱିତ ହୁଅନ୍ତୁ। ଆଉ ଯେମିତିକି ମୋଦିଜୀଙ୍କର ଯୋଉ ଭାବନା ଅଛି ଯେ ଭାରତକୁ ପରମଶାଳୀ ପରିଣତ କରିବା, ଅର୍ଥାତ୍ ଏ ଯେ ପ୍ରିମିଟିଭ ଟ୍ରାଇବ ଗାଁଟାର ବି ସର୍ବାଙ୍ଗୀନ ଉନ୍ନତି ହେଉ, ଏଇ ଆଧାରରେ ଯୋଜନା ବନି ସାରିଛି। ତାକୁ ଇମ୍ପ୍ଲିମେଣ୍ଟ ଆଗ ସରକାର କରୁନଥିଲା, ଏବେ ଓଡ଼ିଶାରେ ବିଜେପି ସରକାର ଆସିଛି, ଏବେ ତାର ଇମ୍ପ୍ଲିମେଣ୍ଟ ଆରମ୍ଭ ହେଇଛି।
ବିଜେପି ସରକାର ଗାଁରେ ଛୋଟରୁ ଛୋଟ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଆଉ ସଦସ୍ୟ ବିଜେପିର ସଦସ୍ୟ କରୁଛନ୍ତି। ଏଇଠି ଆମ ସହିତ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଆଜ୍ଞା,
କରିବା।
କଣ କହିବେ, କେମିତି ସଦସ୍ୟତା ଅଭିଯାନ କରୁଛନ୍ତି, ଆଜି ପୁଣି ଏ ଜାଗାରେ ଶିମିଳିପାଳ ଭିତରେ ଆସିକି ପହଞ୍ଚିଛନ୍ତି?
ଆଉ ଦେଖନ୍ତୁ, ମୋଦିଜୀ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ସେ ବି ଆଗକୁ ଆସନ୍ତୁ ଏବଂ ସବୁ ଯୋଜନା ସେ ବି ଜାଣନ୍ତୁ, ସବୁ ଯୋଜନା ପାଆନ୍ତୁ, ଏଇଟା ଗୋଟେ ପ୍ରୟାସ। ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ସବୁ ଯୋଜନା ଭବିଷ୍ୟତରେ ଆମେ ଗାଁକୁ ଗାଁକୁ ପ୍ରଚାର ପ୍ରସାର କରିବୁ, ସିଭିଲାଇଜେସନ କରିବୁ, ସଚେତନ କରିବୁ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ବହୁତ ଏବେ ଦେଖୁଥିଲେ ତାଙ୍କର ସୁଭଦ୍ରା ଯୋଜନା ପାଇନାହାନ୍ତି, କାରଣ ତାଙ୍କର ଆଧାର କାର୍ଡ ଆଉ ପାସବୁକ୍ ଭିତରେ ବହୁତ ଡିଫରେନ୍ସିଆଲ ଅଛି, ଯୋଉଟାକି ଆମର ବ୍ଲକ ସ୍ତରରେ ତାଙ୍କର ରେକ୍ଟିଫାଇ ହେଇନି, ଯୋଉଟାକି ଏବେ ଆମେ ନିରନ୍ତର ଭାବରେ ଅଫିସରମାନଙ୍କୁ ପଠେଇକି ତାକୁ କେମିତି ସମାଧାନ ହେଇପାରିବ ଏବଂ କେମିତି ପାଇବେ ସେ ଦିଗରେ ବିଭାଗ ଅଧିକରୁ ଅଧିକ ଦୃଷ୍ଟି ଆକର୍ଷଣ କରିବ।
ଆପଣ ନିଜେ ଫର୍ମ ଫିଲ୍ଅପ୍ କରୁଛନ୍ତି ଆପଣ ସଦସ୍ୟତା ଅଭିଯାନର?
ଆଜ୍ଞା, ମୁଁ ଦେଖୁଛି ସେମାନେ ବି ମତେ ବି ଚିହ୍ନନ୍ତୁ, ମୁଁ ସେମାନଙ୍କୁ ବି ଚିହ୍ନେ। ମାନେ there will be no any gap, ମାନେ ବ୍ରିଜ ଆମେ ବନଉଛେ। ଦିଲ୍ଲୀରୁ ଯଦି ଶିମିଳିପାଳ ଆସିକି ଜଣେ ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ଇତିହାସ ଏଇଟା ପ୍ରଥମ, ସେ ମୋଦିଙ୍କର ପ୍ରତିନିଧି କରୁଛନ୍ତି, ଆମେ ବି ମୋଦିଙ୍କ ପ୍ରତିନିଧି କରୁଛୁ। ମୋଦିଙ୍କର ଆଚାର ବିଚାର ସଂସ୍କାର ଏ ଲୋକଙ୍କୁ କେମିତି ସାମିଲ କରିବା, ସେଇଟା ହଉଛି ମେନ୍ ଉଦ୍ଦେଶ୍ୟ ଅଛି।
ପ୍ରକୃତରେ ଆପଣମାନେ ଦେଖୁଛନ୍ତି ସଦସ୍ୟତା ଅଭିଯାନ ଯେଉଁ କରାହଉଛି, ଇଏ ପ୍ରଥମ କରିକି ଶିମିଳିପାଳ ଅପହଞ୍ଚ ଇଲାକା, ଯେଉଁଠିକି ଗୁଡୁଗୁଡ଼ିଆ ଗାଁରେ ଗୋଟେ ଗାଁରେ ଯୋଉଠି ଖଡ଼ି ଆଦିମ ଜନଜାତିର ଲୋକମାନେ ଅଛନ୍ତି, ତାଙ୍କରି ସଦସ୍ୟତା ଅଭିଯାନ ଯେଉଁ ସେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁନୀଲ ବଂଶଲ। ପ୍ରତିକ୍ରିୟା ନେଇଯିବା। सर, क्या कहना चाहेंगे, आप खुद आज इतना इंटीरियर इलाके में आए हैं और ये कार्यक्रम में जोग दिए हैं?
भारतीय जनता पार्टी का हमेशा अपने कार्य विस्तार को लेकर के प्रयास रहता है और सभी समाज के सभी वर्ग और हर बूथ तक हम जाएं, उसी योजना में आज इस गांव में आकर जो हमारे सभी यहाँ के प्रमुख लोग हैं, उनको एक सदस्यता दिलाने का काम हम सब लोगों ने किया है।
यहाँ आदिम जनजाति रहते हैं, बीजेपी इसी तरह लोगों के भी पास जा रहा है।
पूरे देश में सभी वर्गों तक, सभी लोगों तक पहुंचने का दायित्व माननीय प्रधानमंत्री जी ने, माननीय नड्डा जी ने हम सबको दिया है। तो पूरे देश भर में ये अभियान इस समय भाजपा का चल रहा है।
आज क्या कितना सक्सेस हुए इस कार्यक्रम में?
मैं मानता हूं कि बहुत दिनों के बाद ऐसे किसी गांव में आना हुआ है और एक अच्छा मेंबरशिप यहाँ के लोगों ने आज बीजेपी के साथ में किया है। शायद काफी अच्छी सदस्यता दिन भर में हमारे यहाँ पर होगी।
ନିଶ୍ଚିତ ଆପଣମାନେ ଦେଖୁଛନ୍ତି ବିଜେପିର ଯେଉଁ ସଦସ୍ୟତା କାର୍ଯ୍ୟକ୍ରମ ଚାଲିଛି, ଏଇଥିରେ ଏ କାର୍ଯ୍ୟକ୍ରମ ଯେଉଁ ଅତି ଯେଉଁ ଅପହଞ୍ଚ ଇଲାକା ଶିମିଳିପାଳ ଗୁଡୁଗୁଡ଼ିଆ ଅଞ୍ଚଳରେ ଯେଉଁ ଆଦିମ ଜନଜାତି ଅଛନ୍ତି, ସେଇ ଲୋକଙ୍କ ସହିତ ଆଜି ବିଜେପି ନିଜେ ମିଶିଛନ୍ତି, ବିଜେପିର ନେତାମାନେ ମିଶିଛନ୍ତି। ଆଉ ଲୋକଙ୍କର ସଦସ୍ୟତା ଯେଉଁ କାର୍ଯ୍ୟକ୍ରମ ସେଇଥିରେ ଝିଅ ଆସିଲେ, ଖାଲି ଗୋଟେ ମିନିଟ୍। ଆଚ୍ଛା, ପ୍ରତିକ୍ରିୟା ନେଇଯିବା। ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, ବିଜେପିରେ ଯୋଗ ଦେଲେ, ସଦସ୍ୟ ହେଲେ, ନେତା ମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି, କଣ କହିବେ?
ଆଜ୍ଞା, ଦାବି ଗୁଡ଼ା ଦିଆହେଇଛି, ସେଗୁଡ଼ା ପୂରଣ ହଉ, ସେଇଟା ଆମେ ଚାହୁଁଛୁ। ବିଜେପି ସରକାର ସେଇଟା ସବୁ ଆମର ଚାହିଁକି ପିଲାମାନଙ୍କର ଉନ୍ନତି ପାଇଁ।
କଣ ସବୁ ଦାବି ରହିଥିଲା ଏଠି, କଣ ସମସ୍ୟା ଥିଲା ଆପଣ ଜଣେଇଲେ?
ଏଇ ଛୁଆ ପିଲାମାନେ ପଢିକିରି ବେକାରୀ ରହୁଛନ୍ତି, ନେଟୱାର୍କ ନାହିଁ, ପାଠ ପଢି ପାରୁନାହିଁ, ଅନଲାଇନ କ୍ଲାସ ନାହିଁ।
ତାଙ୍କର ଯେଉଁ ସମସ୍ୟା, ଏ ଶିମିଳିପାଳ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ରହିଛି, ସେ ସବୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମହିଳାମାନଙ୍କୁ। ଖାଲି ଯେ ମେମ୍ବରସିପ ଡ୍ରାଇଭ୍ ହଉନି, ବରଂ ତା ମଧ୍ୟରେ ଏହି ମହିଳାମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ। ଏବଂ ଆଗକୁ ମହିଳାମାନେ ମଧ୍ୟ ଆଶା ରଖିଛନ୍ତି ତାଙ୍କର ଯେଉଁ ସମସ୍ୟା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ ଏବଂ ଏ ସମସ୍ୟା ସମାଧାନ ହେବ। ଶିମିଳିପାଳ ଗୁଡ଼ୁଗୁଡ଼ିଆ ଗାଁରୁ ମାଣିକଲାଲ ପାଣି, ଓଟିଭି।